ଗତକାଲି ପ୍ରକାଶ ପାଇଥିଲା ଦଶମ ଶ୍ରେଣୀ ପରୀକ୍ଷା ଫଳାଫଳ। ନବରଙ୍ଗପୁର ଜିଲ୍ଲା ଟପ୍ପର ହୋଇଛନ୍ତି ନବରଙ୍ଗପୁର ସହରସ୍ଥିତ ରାଜା ଚୈତନ୍ୟଦେବ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସମୀକ୍ଷା ରାଣୀ ମାଳି। ସମୀକ୍ଷା 94.5% ମାର୍କ ରଖି ଜିଲ୍ଲା ଟପ୍ପର ହୋଇଛନ୍ତି। ନବରଙ୍ଗପୁର ବ୍ଲକ ଆମ୍ବଦୁଲା ଗାଁର ଛାତ୍ରୀ ହୋଇଛନ୍ତି ସମୀକ୍ଷା ରାଣୀ ମାଳି। ବାପା ତ୍ରିପତି ମାଳି ଓ ମା ସାବିତ୍ରୀ ମାଳିଙ୍କ ଝିଅ ସମୀକ୍ଷା ରାଣୀ ମାଳି। ବାପା ଏସ୍ଏସ୍ଡି କଲେଜରେ ଅଧ୍ୟାପକ ଥିବାବେଳେ ମା ଗୃହିଣୀ ଅଟନ୍ତି। ଏହି ସଫଳତାକୁ ନେଇ ସମୀକ୍ଷା ବହୁତ ଖୁସି ଥିବା ସହ ସେ ଦୈନିକ 10 ଘଣ୍ଟାରୁ ଅଧିକ ସମୟ ପରିଶ୍ରମ କରୁଥିବା କଥା କହିଛନ୍ତି। ତେବେ ଏହି ସଫଳତାର ସେ ନିଜ ପରିବାର ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି ସମୀକ୍ଷା।
ମୋ ନାଁ ସମୀକ୍ଷା ରାଣୀ ମାଳି ଆଉ ମୁଁ ନବରଙ୍ଗପୁର ଜିଲ୍ଲାରେ ଟପ୍ପର ହେଇଛି। ବହୁତ ଖୁସି ଲାଗୁଛି। ମୁଁ ଆଶା କରିନଥିଲି ଯେ ଜିଲ୍ଲାରେ ଟପ୍ କରିବି ବୋଲି। ନିଶ୍ଚୟ ଭାବରେ 95, 97 ଆସିବ ବୋଲି ମୋର ଆଶା ଥିଲା। ତାପରେ ମୁଁ ଏହାର ସବୁ ଶ୍ରେୟ ମୋ ବାପା ମାଆଙ୍କୁ, ଯିଏ ମୋତେ ସବୁବେଳେ ସପୋର୍ଟ କରି ଆସିଛନ୍ତି, ମୋ ଟିଚର୍ମାନଙ୍କୁ, ଯିଏ ମୋତେ ସବୁ ଜାଗାରେ ଏନକରେଜ୍ କରିଛନ୍ତି, ପ୍ରତିଟି ଜାଗାରେ ପାଠ ପଢ଼ିବା ପାଇଁ, ସେ ଯେକୌଣସି କଥାରେ ହେଲେ ସେମାନଙ୍କୁ ଦେବାକୁ ଚାହିଁବି।
କେତେ ଘଣ୍ଟା ପାଠ ପଢ଼ୁଥିଲେ, କେମିତି?
ମୁଁ ସ୍କୁଲ ଯିବା ସହିତ ଘରେ ମୁଁ ମୋର 6ରୁ 7 ଘଣ୍ଟା ପାଠ ପଢ଼ୁଥିଲି। ମୋର ସବୁ ବହିକୁ ମୁଁ ଦୁଇରୁ ତିନି ଥର, ଚାରି ଥର ରିଭିଜନ୍ କରିସାରିଥିଲି। ସେଥିପାଇଁ ମୋର ଏତେ ଭଲ ମାର୍କ ଆସିଛି।
ଭବିଷ୍ୟତରେ କ'ଣ ଚିନ୍ତା କରୁଛନ୍ତି?
ମୋତେ ନିଟ୍ କ୍ରାକ୍ କରିବାର ଅଛି, ଲାଇଫ୍ରେ ଗୋଟେ ସକ୍ସେସଫୁଲ୍ ଡକ୍ଟର ହେବାର ଅଛି, ଲୋକମାନଙ୍କର ସେବା କରିବାର ଅଛି।
ହଁ ସାର୍, ମୋ ଝିଅ ସମୀକ୍ଷା ରାଣୀ ମାଳି RCD high nodal ହାଇସ୍କୁଲରେ ପଢ଼ୁଥିଲା ଦଶମ ଶ୍ରେଣୀରେ। ଏ ବର୍ଷ 94.5% ରଖି ଜିଲ୍ଲାରେ ଟପ୍ପର ହେଇଛି। ମୁଁ ଏଥିପାଇଁ ବହୁତ ଖୁସି। ଆଉ ସେ ତାର ପରିଶ୍ରମ ବହୁତ କରୁଥିଲା ସାର୍। ଆମେ କେବଳ ଖାଲି ତାକୁ ଗାଇଡ଼ କରୁଥିଲୁ, ପାଠ ପଢ଼ିବାରେ ତାକୁ ଗାଇଡ଼ କରୁଥିଲୁ। ସେ ପରିଶ୍ରମ କରୁଥିଲା। ସ୍କୁଲ ଯାଇ ଆସିବା ବାଦେ 6ରୁ 7 ଘଣ୍ଟା ସେଲ୍ଫ ଷ୍ଟଡି କରୁଥିଲା ଏବଂ ତାର ପରିଶ୍ରମର ସେ ଫଳ ପାଇଛି। ଆମେ ବହୁତ ଖୁସି। ଆଉ ଏଇ ଶ୍ରେୟଟା ମୁଁ ତାଙ୍କ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବା ପାଇଁ ଚାହିଁବି।
ତେବେ ଏହି ସଫଳତାର ଶ୍ରେୟ ସେ ନିଜ ପରିବାର ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି ସମୀକ୍ଷା। ଭବିଷ୍ୟତରେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଡକ୍ଟର ହେବାର ଲକ୍ଷ୍ୟ ରଖିଛନ୍ତି ସେ। ତେବେ ଏହି ସଫଳତାକୁ ନେଇ ତାଙ୍କ ନିକଟରୁ ଶୁଭେଚ୍ଛାର ସୁଅ ଛୁଟିଛି। ନବରଙ୍ଗପୁର ଜିଲ୍ଲାରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।